ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଆଜି ନାରୀଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ନାରୀ କ'ଣ ସତରେ ଅବଳା, ଦୁର୍ବଳା? ଆଜି ନାରୀ ଯାଇକି କେଉଁଠି ପହଞ୍ଚିଲାଣି। ନାରୀ ପ୍ରତି ଏତେ ହୀନ ମାନସିକତା କାହିଁ ପୁରୁଷମାନଙ୍କର? ଗୋଟେ ଛୋଟ ଛୁଆକୁ ଯଦି ତୁମେ ରେପ୍ କରି ଛାଡ଼ି ଦେଉଛ, କ'ଣ ତୁମ ଘରେ କ'ଣ ମା ଭଉଣୀ କେହି ନାହାନ୍ତି? ସିଏ କାଲିକି ତୁମର ତୁମ ଝିଅ ସହିତ ଯଦି କିଏ କ'ଣ କରିବ, ତୁମେ ସହିପାରିବ? ତୁମେ ପର ଝିଅଙ୍କ ସହିତ କେମିତି ଏ କାମ କରିପାରୁଛ? କ'ଣ ପାଇଁ? ଗୋଟେ ଡାକ୍ତର, ତା ସହିତ ଏତେ ଘୃଣ୍ୟ କାମ ତୁମେ କେମିତି କରିପାରିଲ? ବଳାତ୍କାର କରିସାରିଲା ତାପରେ ମାନେ ଏତେ କଷ୍ଟ ଦେଇକି ତାକୁ ତା ଜୀବନଟା ନେଇଗଲ, କ'ଣ ପାଇଲ ତୁମେ? ଆମ ସମାଜର ଆଇନ ସୁରକ୍ଷା ଏତେ ଭଲ ନାହିଁ ବୋଲି ଆମ ଏଇ ସମାଜରେ ବହୁତ ଖରାପ କାମ ହେଉଛି। କ'ଣ ପାଇଁ? ଆମର ଏଠି ପୋଲିସ ମାନଙ୍କର କାମ ଠିକ୍ ଠାକ୍ ନୁହଁ, ମାନେ ଆଇନ ବି ଠିକ୍ ନୁହଁ। କାହିଁକିନା ଯଦି ଜଣେ ଦୋଷ କଲା, ଧରା ପଡ଼ିଲା ପରେ ବି ତାକୁ ଫାଶୀ ଦିଆଯାଏ। ଯଦି ସର୍ବସମ୍ମୁଖରେ ଫାଶୀ ଦିଆଯାଇଥାନ୍ତା, ତାହେଲେ ଆଉ ଯେଉଁମାନେ ଏମିତିଆ କାମ କରିକି ଅଛନ୍ତି, ସେମାନେ କେବେ ବି ଆଉ ସାହସ କରନ୍ତି। କୌଣସି ପୁରୁଷ ଏମିତିଆ କାମ କରିବା ପାଇଁ କେବେ ବି ଭାବନ୍ତାନି। ଭାବିବା ଆଗରୁ 100 ଥର ଭାବିଥାନ୍ତା। ଯଦି ସମସ୍ତଙ୍କୁ ଯେମିତି ଯେଉଁ ମାନେ ଏମିତିଆ ଖରାପ କାମ କରୁଛନ୍ତି, ଯଦି ତାଙ୍କୁ ସର୍ବସମ୍ମୁଖରେ ଫାଶୀ ଦିଆଯାଇଥାନ୍ତା କି ତାଙ୍କରି ଯେମିତି ଯେଉଁ ମହିଳା କି ଛୁଆଙ୍କ ସାଙ୍ଗରେ ଯେଉଁ ଖରାପ କାମ କରୁଛନ୍ତି, ଯଦି ତାଙ୍କ ସାଙ୍ଗରେ ଯଦି ସର୍ବସମ୍ମୁଖରେ ଯଦି ସେମିତି କାମ କରାଯାଇଥାନ୍ତା, ତାହେଲେ ସେମାନେ କେବେ ବି ଏମିତିଆ କାମ କରିବାକୁ 100 ଥର ଭାବିବେ। ଏମିତି ମୌମିତା ସାଙ୍ଗରେ ଯେଉଁ କଥାଟା ହେଲା, ତା ପ୍ରତି ବହୁତ ଖରାପ ବ୍ୟବହାର କରିଛନ୍ତି, ବହୁତ ଟର୍ଚର୍ କରିକି ମାରିଛନ୍ତି ତାକୁ। ଯଦି ଯେଉଁ ଧରା ପଡ଼ିଲା ଯେଉଁ ଦୋଷୀ, ତା ସହିତ ଯଦି ସେମିତି କରିଥାନ୍ତେ, ସର୍ବସମ୍ମୁଖରେ ଫାଶୀ ଦିଆଯାଇଥାନ୍ତା କି ତା ବଦଳରେ ହାତ କାଟି ଦିଆଯାଇଥାନ୍ତା କି ତା ସାଙ୍ଗରେ ତା ଆଖି ଫୁଟେଇ ଦିଆଯାଇଥାନ୍ତା, ଯଦି ସିଏ ଯଦି ହେଇଥାନ୍ତା, ତାହେଲେ ଆଉ ଦେଖୁଥିବା ଲୋକମାନେ ଭୟ କରିଥାନ୍ତେ। ମାନେ ଏମିତିଆ ଖରାପ କାମ କରିବାକୁ କେହି ବି ଭାବିନଥାନ୍ତେ। ଆମ ଥିଲା ନା ରାମ ରାଇଜରେ ଯେତେବେଳେ ମା ସୀତାଙ୍କୁ ଚୋରି କରି ନେଇଗଲା ରାବଣ, ସେତେବେଳେ କ'ଣ ହେଲା? ଏଇ ନାରୀ ପାଇଁ କ'ଣ ହେଲା? ସ୍ୱର୍ଣ୍ଣ ଲଙ୍କା ଜଳିଗଲା। ତେବେ ଏବେ କ'ଣ ପାଇଁ ଏମିତି ହେଇପାରିବ ନାହିଁ? ଯଦି ନାରୀ ପାଇଁ ଗୋଟେ ଲଙ୍କା ଜଳିଗଲା, ମାନେ ସୀତା ମାଆଙ୍କୁ ଅପହରଣ କରିଥିଲେ ବୋଲି, ତେବେ ଅଇନା ସେମିତି ଯେଉଁ ପୁରୁଷ କରୁଛି ତାକୁ ଲଙ୍କା ଧୂଆଁ ଦେବା ଦରକାର, ଲଙ୍କା ଜଳିଲା ଭଳିଆ ତାକୁ ବି ସେମିତି କରିବା, ତାକୁ ବି ସର୍ବସମୁଖରେ ଜାଳି ଦେବା ଦରକାର। ଏମିତି କଲେ ହିଁ କୌଣସି ପୁରୁଷ କୌଣସି ନାରୀକୁ ଖରାପ ଦୃଷ୍ଟିରେ ଦେଖିବନି। ଗୋଟେ ନାରୀ ରାତିରେ ବି ବାହାରକୁ ଯିବା ପାଇଁ ଭୟ କରୁଛି, ପୁରୁଷମାନେ ତ ଭୟ କରୁନାହାନ୍ତି କାହିଁକି? ନାରୀ ପ୍ରତି ଏତେ ଭୟ କାହିଁକି? ନାରୀ ଆଜି ଚନ୍ଦ୍ରପୃଷ୍ଠରେ ଯାଇ ମାରିଲାଣି, ତଥାପି ନାରୀର ଭୟ ଛାଡ଼ୁନି କ'ଣ ପାଇଁକା? ମାନେ ଗୋଟେ ନାରୀ ଗୋଟେ ରାତିରେ ବାହାରକୁ ଯାଇପାରିବନି କି ଗଲେ ବାପା ମା' ଚିନ୍ତା କରୁଛନ୍ତି, ଝିଅ କୁଆଡ଼େ ଗଲା, ଆସିବ କେତେବେଳେ। ଗୋଟେ ସ୍ତ୍ରୀ ଲୋକଟେ ବି ରାତି ଅଧରେ ଘରକୁ ଫେରି ପାରୁନି। ଜଣେ ତା ପାଇଁ ଦରକାର ହେଉଛି ତା ସାଙ୍ଗରେ ଗୋଟେ କିଏ ପୁରୁଷ ଆସେ। ପୁରୁଷ ଆସିଲେ ବି ମାନେ ସେ ସୁରକ୍ଷିତ ନୁହଁ। ଆମ ଏ ସମାଜର ଆଇନ କାନୁନ ଏତେ ସୁରକ୍ଷିତ ନୁହଁ। ତେଣୁକରି ନାରୀ ଆଜି ଦୁର୍ବଳ ସବଳା ହେଇପାରୁ, ମାନେ ଦୁର୍ବଳ ହେଇକି ରହୁଛି, ସବଳା ହେଇପାରୁନି। ମାନେ ସ୍ୱାଧୀନତାର 78ତମ ଦିବସ ପାଳନ ହେଇସାରିଲାଣି, କିନ୍ତୁ ଆମର ଏଠି ନାରୀ ସ୍ୱାଧୀନ ହେଇପାରୁନି। କାହିଁକିନା ଆମ ସମାଜର ଆଇନ କାନୁନ ଠିକ୍ ଠାକ୍ ନୁହଁ। ସେଥିପାଇଁକା ଆମ ନାରୀ ସମାଜ ଆଜି ଏତେ ଦୁର୍ବଳ ହେଇଯାଉଛି। ପୂର୍ବ କାଳରେ ଯେମିତି କିଏ ଚୋରି କଲା ଯଦି ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯାଉଥିଲା, ଏବେ କାହିଁ ହେଉନି? ଏବେ ଯଦି ସେଇ ଆଇନ କାନୁନ ଲାଗନ୍ତା, ତାହେଲେ କୌଣସି ମଣିଷ ଭୁଲ କରିବା ପୂର୍ବରୁ 100 ଥର ଭାବନ୍ତା। ଏମିତି କଲେ ହିଁ ଏଇ ଯେଉଁ କେତେ ଯାହା ଅଛନ୍ତି ଖରାପ, କେବେ ମାନେ ଖରାପ କାମ କରିବାକୁ ଡରନ୍ତେ। ତେଣୁକରି ସରକାରଙ୍କୁ ଅନୁରୋଧ, ନାରୀ ଜାତି ପ୍ରତି ସଜାଗ ରୁହନ୍ତୁ ଆଉ ନାରୀକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଯେମିତି ଆମ ଘରେ ଆମେ ଭାଇ ଭଉଣୀ ହେଲେ ଗୋଟେ ଭଉଣୀକୁ ଆମେ ସମ୍ମାନ ଦେଉଛେ, ମୋ ଭଉଣୀ, ଆମେ ତା ପ୍ରତି କ'ଣ ଖରାପ କରିପାରୁନି କି କ'ଣ ଗୋଟେ ଭାବୁଛେ, ସେମିତି ସମାଜ ସେମିତି ମା ଭଉଣୀ ଦୃଷ୍ଟିରେ ଦେଖନ୍ତୁ, ତାହେଲେ ସମାଜ ସୁରକ୍ଷିତ ରହିବ। ଆଉ ଆଇନ କାନୁନ ଯଦି କଡ଼ାକଡ଼ି ନ ହେବ, ଏ ନାରୀ ଜାତି ପ୍ରତି ଏମିତି ଅବହେଳା ରହିବ। ନାରୀ ହେଉଛି ଘରର ଲକ୍ଷ୍ମୀ। ତାକୁ ଲକ୍ଷ୍ମୀ ମା ପରି ଦେଖନ୍ତୁ, ଏ ଦୁନିଆ ବହୁତ ଭଲରେ ଚାଲିବ। କି ଆମେ ଯଦି କାହାକୁ କିଛି କହିବାନି, ସମ୍ମାନ ଦେଇ ତ ପାରିବା। ସମସ୍ତଙ୍କୁ ଖରାପ ଦୃଷ୍ଟିରେ କାହିଁକି ଆମେ ଦେଖିବା? ଯେ ମୌମିତା ଭଉଣୀ କେସ୍ରେ ଯେମିତି ହେଲା, ତାଙ୍କୁ ସେ ଯେଉଁ ଦୋଷୀକି ବହୁତ ସାରା ଦଣ୍ଡ ବିଧାନ କରାଯାଉ। ତାକୁ ସର୍ବସମ୍ମୁଖରେ ଫାଶୀ ଦିଆଗଲେ ହିଁ ଆମ ନାରୀ ଜାତି ବହୁତ ଖୁସି ହେବେ ଆଉ କୌଣସି ପୁରୁଷ ବି କୌଣସି ନାରୀ ଉପରକୁ ଆଙ୍ଗୁଳି ଉଠେଇବେନି ବି, ଉଠେଇବା ପୂର୍ବରୁ 100 ଥର ଭାବିବେ। ଜୟ ମା ମଙ୍ଗଳା, ଜୟ ବାଗେଶ୍ୱର ବାଲାଜୀ। ମୋ କଥାଟି ଯଦି ଖରାପ ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।